ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶ୍ରୀ ସନାତନ ମହାନ୍ତ।
ଆଜ୍ଞା, ଏଇ ଯେଉଁ ଲୋକଙ୍କର ଯେଉଁ ମୃତ୍ୟୁ ପରେ ଯେଉଁ ଭୁରି ଭୋଜନ କୁହନ୍ତି, ସେଇଟାର ତାର ତାତ୍ପର୍ଯ୍ୟ କ'ଣ, ଟିକେ ଆମକୁ ଟିକେ ଜଣେଇବେ କି?
ହଁ, ଆପଣ ଯେଉଁ କଥାଟା ପଚାରିଲେ ତାହା ମୁଁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିଦେଇ ପାରିବି ଏବଂ କହିଦେଇ ପାରୁଛି।
ଆଜ୍ଞା।
ମହାମନୀଷୀମାନେ ପୂର୍ବ କାଳରୁ ଲେଖିଛନ୍ତି ତାଳପତ୍ର ଠାରୁ ଯେ ପୁରାଣ ପୁସ୍ତକ ଭାଗବତ, ଗୀତା, ନୃସିଂହ ପୁରାଣ ମାନଙ୍କରେ।
ଆଜ୍ଞା।
ଭାର୍ଯ୍ୟା ପ୍ରୟୋଜନ ପୁତ୍ର ସିନା ଆସେ, ପୁତ୍ର ପ୍ରୟୋଜନ ପିଣ୍ଡର ସକାଶେ।
ଆଜ୍ଞା।
ଏ ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ଆଜ୍ଞା, ଭାର୍ଯ୍ୟା ପ୍ରୟୋଜନ ପୁତ୍ର ସିନା ଆସେ।
ଆଜ୍ଞା।
ପର ଝିଅ ଆଉ ପର ପୁଅଟିଏ କାହିଁକି ଲୋଡ଼ା ହେଇଥାଏ?
ଆଜ୍ଞା।
ସେଟା ହେଲା ସଂସାରର ସୃଷ୍ଟି ଆଉ ଆଦି ମାତା ଏବଂ ଆଦି ଏବଂ ଅନାଦି। ମା ହେଲେ ଆଦି, ବାପା ହେଲେ ଅନାଦି, ଏ ହେଲେ ସୃଷ୍ଟିକର୍ତ୍ତା। ତେଣୁ ଭାର୍ଯ୍ୟା ପ୍ରୟୋଜନ ପୁତ୍ର ସିନା ଆସେ, ପୁତ୍ର ପ୍ରୟୋଜନ ପିଣ୍ଡର ସକାଶେ। ପୁତ ନାମକ ନର୍କରୁ ଉଦ୍ଧାର କରୁଥିବା ପୁତ୍ର ସେ ଜୀବିତେ ବାକ୍ୟକରଣ ମୂର୍ତ୍ତା ହେ ଭୁରି ଭୋଜନ ଗଙ୍ଗାୟା ପିଣ୍ଡ ଦାନଶ୍ଚ ତ୍ରିଭି ପୁତ୍ର ପୁତ୍ରା।
ଆଜ୍ଞା।
ଅଯୋଧ୍ୟା, ମଥୁରା, କାଞ୍ଚି, କାଶୀ, ଅବନ୍ତିକା, ପୁରୀ, ଦ୍ୱାରାବତୀଶ୍ଚୈବ ସପ୍ତଧାମ ଦାୟିକା।
ଆଜ୍ଞା।
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନାଂ ଯମୁନା ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା।
ଆଜ୍ଞା।
ଯେତେ ଗଙ୍ଗା ଗୟା ତୀର୍ଥବ୍ରତ ଯେତେ ଅଛି ସଂସାର ଭିତରେ, କିନ୍ତୁ ଶ୍ରେଷ୍ଠ ଗଙ୍ଗା ଆଉ ଉଦ୍ଧାରକାରକ ଭଗବାନ ହେଲେ କିଏ?
ଆଜ୍ଞା।
ପିତା ମାତା।
ଆଜ୍ଞା।
ପିତା ମାତା ହେଲେ ଶ୍ରେୟାନ ଗୁରୁ। ଏଣୁ ବାପା ମାଆଙ୍କର ଆମେ ସେବା କରିଥିବା କେତେବେଳେ ଆଉ କେଉଁଟାକୁ ଖାରକ ଅଂଶ କୁହାଯାଏ? ଯେତେବେଳେ ଆଜ୍ଞା ବାପା ମାଆଙ୍କର ଶେଷ ସମୟ ଆସିଥାଏ, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥେ ଅହಂ କିଂ କରୁଷ୍ୟାମି। ଚତୁର୍ଥ ଅବସ୍ଥା ଯେତେବେଳେ ଆସେ ମନୁଷ୍ୟର ବା ଏ ଯେ ଜୀବଜଗତର ମନୁଷ୍ୟ ଯେତେବେଳେ ଆସେ, ସେ ସମୟରେ ଆଜ୍ଞା ଗୋଟିଏ ଅତି ଜରାଜୀର୍ଣ୍ଣ ସମୟ ଆସିଯାଇଥାଏ। ସେଇଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଘଟରୁ ପ୍ରାଣବାୟୁଟା ଯିବା ପର୍ଯ୍ୟନ୍ତ ଯଦି ଯେଉଁ ପୁତ୍ର ବାପା ମାଆର ସେବା କରିଥାଏ, ଆଉ ବାପା ମାଆର ଆମ ବର୍ଣ୍ଣବୋଧରେ ପଢ଼ି ଜାଣିଛୁ, ମଧୁସୂଦନ ରାଓ ଲେଖିଛନ୍ତି, ମା ଯାହା ଦେବେ ଖାଇବା ଆଉ ବାପା ଯାହା କହିବେ କରିବା। ଏଣୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟସ୍ତେ ସର୍ବଦେବତା। ଏଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ବଡ଼ ଦେବତା ହେଲେ ବାପା ଏବଂ ମା। ଇଏ ବାପା ମାଆଙ୍କର ଶେଷ ସମୟରେ, ଅନ୍ତିମ ସମୟରେ ଯେଉଁ ପୁତ୍ର ଆଜ୍ଞା ସେବା କରି ଏ ଝାଡ଼ା ପରିସ୍ରାରୁ ରକ୍ଷା କରି ତାଙ୍କୁ ପୋଡ଼ନ୍ତୁ, ପୋତନ୍ତୁ ଆଉ ଫିଙ୍ଗି ଦିଅନ୍ତୁ। ଲୋକେ କହନ୍ତି ପୁଡ଼ ପୁଡ଼ ପୁ କ'ଣ ଏ ତିନି କଥା ଏକା। ହଁ, ତେଣୁକରି ପୋଡ଼, ପୋତ ବା ଫୋପାଡ଼ି ଦିଅ, ଏ ତିନି କଥାଟା ଏକା। କାହିଁକି ଏ ପର୍ଯ୍ୟନ୍ତ ଯେତେବେଳେ ଘଟରେ ପ୍ରାଣ ଗଲା, ସରିଗଲା। ତେଣୁ ଆମେ ଜାଣୁ ପୁରାଣ ଭିତରେ ଯେ ପୁତ୍ରର କର୍ମ କ'ଣ ନା, ଏ ପୁତ୍ର ନାମକ ରକ୍ଷା କରିବା ପାଇଁ ବଞ୍ଚିଥିବା ବେଳେ ଜୀବିତ ବାକ୍ୟକରଣ। ବାପା ମା ବଞ୍ଚିଥିବା ବେଳେ କେବେ ହେଲେ କଟୁକ୍ତି କଥା କହିବ ନାହିଁ ବାପା ମାଆଙ୍କର। କାହିଁକି ନା ସିଏ ହେଲେ ଗଙ୍ଗା, ସିଏ ହେଲେ ସ୍ୱର୍ଗ, ସିଏ ହେଲେ ମର୍ତ୍ତ୍ୟ। ଇଏ ଯେତେ ତୀର୍ଥବ୍ରତ କହୁଛନ୍ତି ଆପଣମାନେ, ସର୍ବତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେତେ ତୀର୍ଥବ୍ରତ ଗଙ୍ଗା, ଗୟା, ଅଯୋଧ୍ୟା, ମଥୁରା, କାଞ୍ଚି, କାଶୀ, ଅବନ୍ତିକା, ପୁରୀ, ଦ୍ୱାରାବତୀଶ୍ଚୈବ ସପ୍ତଧାମ ଦାୟିକା, ଯେତେ ଧାମ ଗୁଡ଼ା କହୁଛନ୍ତି, ସେ ଧାମ ଆପଣଙ୍କ ପାଖରେ ଟଙ୍କା ନେଇ ଆପଣ ଯାଇପାରିବେ ନାହିଁ, ସେ ଧାମ ଦେଖିପାରିବେ ନାହିଁ। ଏଥିରେ କବି ଲେଖିଦେଇଛନ୍ତି ଯେ ସର୍ବତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବାପା ମାଆଙ୍କର ପଦତଳଟା ହେଲା ବଦ୍ରିକା ଆଶ୍ରମଟା। ଏଣୁ ପିତାମାତା ସୁକଲ୍ୟାଣରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ କୁଳଧର୍ମ ପାରେ ରଖି।
ଭୋଜନ କଥା କହିବି।
ହଁ, ହେଲା କହିଦେଉଛି, ହେଲା କହିଦେଉଛି। ଏଣୁ ଆମେ ତାକୁ ହଁ ଜୀବିତ ବାକ୍ୟକରଣ ମୂର୍ତ୍ତା ହେ ଭୁରି ଭୋଜନ। ବାପା ଯଦି ଚାଲିଗଲେ ତାହେଲେ ଆମେ ଭୁରି ଭୋଜନ।
କାହାକୁ କୁହନ୍ତି ଭୁରି ଭୋଜନ?
ଆଚ୍ଛା, ଭୁରି ଭୋଜନ କାହାକୁ କୁହାଯାଏ? ଆମେ ଯେଉଁ 36 ପାଟକ ଜାତି ଭିତରେ ଯେଉଁ ସୃଷ୍ଟି ରହିଛେ, ଏଇଥିରେ ତାକୁ ଭୁରି ଭୋଜନ କୁହାଯାଏ। କାରଣ ମୁଁ ଆପଣଙ୍କ ସେଥିରେ ସଙ୍ଗାତ ଭିତରେ କରିଛି। ସଙ୍ଗାତ ହେଲା ମାହାନ୍ତ, ମିତ ହେଲା ପାତ୍ର, ସଙ୍ଗାତ ହେଲା କାରୁଆ। ତାହେଲେ ଏ ସମସ୍ତ 36 ପାଟକ ଜୀବମାନେ ଯେଉଁଠି ବସିକି ଭୋଜନ କରନ୍ତି, ତାହାକୁ କହନ୍ତି ଭୁରି ଭୋଜନ।
ଆଚ୍ଛା।
ନା, ମାନେ ଲୋକଙ୍କୁ ମାନେ ସେଇ ଏକାଦଶ କ୍ରିୟା ଦିନ କ'ଣ ଆଇଁଷ କରିବା କଥା କି?
ଏଇ ଯେତେ ସେ ତ ଆଗରୁ ବି ମୁନି ଋଷିମାନେ ବି କରିଛନ୍ତି।
କ'ଣ?
ଗଣ୍ଡା ଗୟ ମାରି ନଥିଲେ ନା ଦ୍ରୋଣ ଗୁରୁଙ୍କ ସ୍ତ୍ରୀ ପାଇଁ, ତାଙ୍କ ପାଇଁ, କୁର୍ପି ପାଇଁ।
ତାହେଲେ ଆମେ ସେଇଟା ଧରିକି ଚାଲିବା?
ନାଇଁ, କିଛି ନାହିଁ, ସେଟା ନିଜ ଉପରେ, ସେଟା ନିଜ ଉପରେ, ସେଟା ନିଜ ଉପରେ କୁହାଯାଏ ଯେ କାହିଁକି ବାସ୍, ସଭ୍ୟତାକୁ ଯେତେବେଳେ ବଦଳିବାକୁ ଯାଏ, ତାହେଲେ ଆମେ ଅନ୍ୟାନ୍ୟ ମିଠା, କ୍ଷୀରି, ଖିଚୁଡ଼ି, ପଲଉ, ପାଇସି, ଫଳମୂଳ।
କୁହାଯାଏ ନିଜ ସଭ୍ୟତାଟା ବଦଳିବା ପାଇଁ ଆଉ।
ଆମେ ସେଦିନ ଯାଇଥିଲୁ ଶିରିଷ ଲେଙ୍କା ମହାଶୟ ଘରକୁ, ତାଙ୍କ ମା ଘରେ, ମା ସୁଧ ଘରୁ। ସେ ମାଛ ମାଂସ ନ କରିକିନା ସେ ଏଇ ପ୍ରକାର ମିଷ୍ଟାନ୍ନ ଖାଦ୍ୟ ତ ଆହୁରି ଭଲ ଖାଦ୍ୟ ନା, ଆହୁରି ଭଲ ଖାଦ୍ୟ ନା।
ହଁ,
ଆମେ ଏଟା କରିବା କଥା ନାହିଁ। ଏ ଖାଦ୍ୟଟା ମାଛ ମାଂସ, ମାଛ ମାଂସଟା କରିବା କଥା ନୁହଁ।
ସେଟା ବନ୍ଦ କରିଦିଅ।
କାରଣ ଜଣେ ଯିବ ଆମର ଏ ଘର ସେ ମୁରବୀ।
ମୁରବୀ।
ମନେ ତମେ ନିଜେ କୁହ। ହଁ, ଯଦି ଶୁଣ, ଗୋଟିଏ କଥା କହୁଛି, ଏ ଘର ସେ ମୁରବୀ, କୌଣସି କାରଣ ଆଜି ରୋଗ ହଉ ସୁସ୍ଥ ହଉ ସେ ଚାଲିଗଲା, ନହେଲେ ବି ଚାଲିଗଲେ।
ଚାଲି। ହୁଁ ହୁଁ
ହେଁ, ଏ ତାଙ୍କ ନାଁରେ ଆମେ ବାରିକ ଧୁବା କରିଲେ, ଫେର ମାଛ ମାଂସ କରି ଖାଇ ପିଇ, ହେଁ, ଆର ଦିନ ଗାଣ୍ଡି ବାଟି ହାତ ପୋଛି ଦେଇକି ଚାଲିଗଲେ, ପଛକୁ ହାତ ପୋଛି ଦେଇ ଚାଲିଗଲ।
ହୁଁ ହୁଁ।
ତ ପିତାମାତା ଯଦି ଚାଲିଗଲେ ସରିଗଲା। ଏଣୁ ଏଇଟା ହେଲା ଆମର ଭୁରି ଭୋଜନ। ଗଙ୍ଗାୟା ପିଣ୍ଡ ଦାନଶ୍ଚ, ଗଙ୍ଗାରେ ପିଣ୍ଡ ଦାନ ଦେଇଥିବ।
ଆଜ୍ଞା।
ତ୍ରିଭି ପୁତ୍ର ଈଶ ପୁତ୍ରା, ସେ ହେଉଛି ପ୍ରକୃତ ପୁତ୍ର।
ଗଙ୍ଗାରେ ପିଣ୍ଡଦାନ।